ସିନିୟର ଇକୋନୋମିଷ୍ଟ ହେଲେ ଗରିବ ଗୌରାଙ୍ଗ। ରାଜକନିକାର ବାପା ମା ଛେଉଣ୍ଡ ଗୌରାଙ୍ଗ ଆଜି ସିନିୟର ଇକୋନୋମିଷ୍ଟ। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠା ବଳରେ ସେ ନିଜ ପରିବାର ଓ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛି। ଭାଗୀରଥୀ ପଞ୍ଚାୟତ ମଙ୍ଗଳପୁର ଗାଁର ଗୌରାଙ୍ଗ ରାଉତ। ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ବାପା ମାଆଙ୍କୁ ହରାଇଥିଲେ। ପରେ ବେସାହାରା ଗୌରାଙ୍ଗଙ୍କୁ ଦୁଇ ଭଉଣୀ ସାହାଯ୍ୟ କରିଥିଲେ। ବର୍ତ୍ତମାନ ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଦ୍ୱାରା ବିବେଚିତ ହୋଇ ସିନିୟର ଇକୋନୋମିଷ୍ଟ ହେବାର ଗୌରବ ହାସଲ କରିଛନ୍ତି। ଓଡ଼ିଶାର 64 ଜଣଙ୍କ ମଧ୍ୟରୁ 34 ସ୍ଥାନ ରହିଛି ଗୌରାଙ୍ଗଙ୍କର। ତେବେ ଗୌରାଙ୍ଗଙ୍କ ଏହି ସଫଳତା ପାଇଁ ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀ ମହଲରେ ଆନନ୍ଦର ଲହରୀ ଦେଖାଦେଇଛି।
ମୋର ଏ ଛୋଟ ଭାଇଟି ଆଜି ବଡ଼ ସଫଳତା ପାଇବାରୁ ମୁଁ ବହୁତ ଖୁସି। 9 ବର୍ଷର ହେଇଥିଲା, ବାପା ମା ଚାଲିଗଲେ।
ଭାଇ ଆମର ଛୋଟ ହେଇଥିଲା, ବାପା ମା ଚାଲି ଯାଇଥିଲେ। ଆମେ ତାକୁ ପାଠ ପଢ଼େଇ ମଣିଷ କରିଛୁ। ଭାଇ ପାଠ ପଢ଼ି ମଣିଷ ହେଇଛି।
ଏଟା ତ ଦୀର୍ଘ ଆଜିର ନୁହଁ, ଏ ରାତାରାତି ହେଇନି, ଦୀର୍ଘ ଅତୀତର 12 ବର୍ଷର ପରିଶ୍ରମର ଫଳ। କାଲି ଯେତେବେଳେ ମୁଁ ରେଜଲ୍ଟ ଶୁଣିବାକୁ ପାଇଲି, ବହୁତ ଖୁସି ହେଲି ଏବଂ ଏହାର ଶ୍ରେୟ ମୋର ବାପା ମା' ପରିକା ଦୁଇ ଭଉଣୀ ଭିଣେଇ ଏବଂ ମୋର ବଡ଼ ଭାଇ ଭଳି ମୋ ଗାଁର ଜଣେ ଭାଇ ଯୁଧିଷ୍ଠିର ବାରିକ, ଯିଏ ସବୁବେଳେ ମୋ ଅସମୟରେ ମୋ ପାଖରେ ଅଛନ୍ତି ଏବଂ ମୋ ସାଙ୍ଗସାଥି ସମସ୍ତଙ୍କ ସହଯୋଗରେ, ଏବଂ ଏହାର ଶ୍ରେୟ ମୁଁ ସମ୍ପୂର୍ଣ୍ଣ ଶେଷରେ ଏବଂ ଈଶ୍ୱରକୁ ଦେବି।
ବହୁତ ଖୁସି। ସେ ଯେଉଁ ର୍ୟାଙ୍କରେ, ମୁଁ ତ ପାଠ ବିଶେଷ ପଢ଼ି ନାହିଁ, ମୁଁ ଯାହାକୁ ତାଙ୍କ ସାଙ୍ଗସାଥିଙ୍କ ଠାରୁ ଶୁଣୁଛି ଭଲ ର୍ୟାଙ୍କରେ ପାଇବ। ଯାହା ହଉ ପାଇଲେ ମୋର ବି ଗୋଟେ ଆଶା ଆକାଂକ୍ଷା, ସେ ଯେଉଁ ଭଳିଆ ପିଲା ଆମ ଗାଁରେ କିଛି ଉନ୍ନତିମୂଳକ କାମ କରିପାରିବ ବା ଯେଉଁ ଏରିଆକୁ ଯିବ ସେ ଏରିଆରେ ସେ କିଛି କରିପାରିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।